ତହସିଲ କାର୍ଯ୍ୟାଳୟ ପରିସରରେ ଶହ ଶହ ଲୋକ। କିଏ ହାତରେ କାଗଜ ଖଣ୍ଡେ ଧରିଛି ତ ଆଉ କିଏ କଲମ ଧରିଛି। ଯୁଆଡ଼େ ଦେଖିଲେ କୋଉଠି କିଏ କିଛି କାଗଜରେ ଲେଖୁଛି ତ ଆଉ କିଏ ସେଟିଂ କରୁଛି, ଆଉ କିଏ ଜମା କରିବାକୁ କାର୍ଯ୍ୟାଳୟ ଭିତରକୁ ଦୌଡ଼ି ଦୌଡ଼ି ଯାଉଛି। ପରିସରରେ ଯେଉଁଠାରେ ଦେଖ କେବଳ ଲୋକ ହିଁ ଲୋକ। ଆଉ କିଏ କିଛି ଜାଗା ନ ପାଇ ଏକ ଫର୍ମକୁ ବାଇକ୍ ଉପରେ ପକେଇ ତରବରିଆ ଭାବେ ପୂରଣ କରୁଛି। ପୁଣି କିଏ କହୁଛି, "ଆରେ ବାବୁ, ମୂର୍ଖ ଲୋକ, ମୋର ଟିକେ ଫର୍ମଟା ପୂରଣ କରିଦିଅ।" ଏପରିକି ତହସିଲ କାର୍ଯ୍ୟାଳୟ ବାହାରେ ମଧ୍ୟ ଗଛ ମୂଳରେ ବସି ଫର୍ମ ପୂରଣ କରିବାରେ ଲାଗି ପଡ଼ିଛନ୍ତି ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯାହା ଦେଖି ଲାଗୁଥିବ ଏଠି ବୋଧେ କିଛି ଜିନିଷ ବଣ୍ଟା ଯାଉଛି, ନହେଲେ ଏତେ ଭିଡ଼ କାହିଁକି? କାରଣ ଯେଉଁଠାରେ କିଛି ପାଇବାର ଥିବ ସେଇଟାରେ ହିଁ ଅଧିକା ଭିଡ଼ ହେଇଥାଏ। ଲୋକମାନେ ଏତେ ତରବରିଆ ହେଉଛନ୍ତି ଯେ ଯେଭଳି ସେମାନଙ୍କ ହାତରେ ଆଉ ସମୟ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ତାଙ୍କ ବିଷୟରେ ଏତେ କଥା କହିଲୁଣୁ ମାନେ ଆପଣମାନେ ଜାଣିପାରୁଥିବେ ତାଙ୍କର ଏଇ ନିରୀହ ଆଉ ନ ଖାଇ ନ ପିଇ ଶୁଖିଲା ମୁହଁକୁ ଦେଖି କିଭଳି ଖରା ତରାରେ ପଡ଼ି ଏପଟରୁ ସେପଟକୁ ଧାଇଁ ଯାଉଛନ୍ତି। ଗୋଟିଏ ଜାଗାରେ ବସି ମିଳିମିଶି ଫର୍ମ ପୂରଣ କରି ପକାଉଛନ୍ତି, କାରଣ ସେମାନଙ୍କ ହାତରେ ସମୟ ବହୁତ କମ୍ ଅଛି। ଏମାନେ ଆଉ କେହି ନୁହନ୍ତି, ଏମାନେ ହେଉଛନ୍ତି ଚାଷୀ। ଯେଉଁ ସମୟରେ ସେମାନେ ବିଲରେ ରହିବା କଥା, ଆଜି ସେହି ସମୟରେ ତହସିଲ କାର୍ଯ୍ୟାଳୟରେ ପଡ଼ି ରହିଛନ୍ତି। ସେମାନଙ୍କ ପ୍ରତି ଦୈବ ଏମିତି ଦାଉ ସାଜିଲା ଯେ ଆଜି ତାଙ୍କୁ ଆଣି ରାଜରାସ୍ତାରେ ଓହ୍ଲେଇ ଦେଲା। ବର୍ତ୍ତମାନ ଧାନ ଅମଳ କରିବାର ସମୟ, ହେଲେ ଅମଳ ହେବା ଆଗରୁ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ସେ ଚାଷୀର ଫସଲ। ବିଲରେ ଭାସିଗଲା ବର୍ଷକର ଅମଳ। ଖରା ତରାରେ ପଡ଼ି ମୁଣ୍ଡ ଝାଳ ତୁଣ୍ଡରେ ମାରି ଅନ୍ୟକୁ ଆହାର ଯୋଗାଉଥିବା ଚାଷୀ ଆଜି ତାର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। କୋଟି କୋଟି ଲୋକଙ୍କ ମୁହଁରେ ଆହାର ଯୋଗାଉଥିବା ବେଳେ ଆଜି ତା ମୁହଁରେ ହସ ଟିକେ ବି ନାହିଁ। ଯେଉଁଭଳି ରାତିରେ ତାରା ଆସି ସକାଳ ହେଲେ ଉଭେଇ ଯାଏ, ଠିକ୍ ସେହିପରି ଚାଷୀ ଜୀବନ ବି ଦିନରେ ଅନ୍ଧାର ହୋଇଯାଇଛି। ଆମେ ଏଠି କୋଉ ବାହାର କଥା କହୁନୁ ଆଜ୍ଞା, ଏ ହେଉଛି ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା ଜିଲ୍ଲା କଥା କହୁଛୁ। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ସମଗ୍ର ଅଞ୍ଚଳରେ ଅଦିନିଆ ବର୍ଷାରେ ଧାନ ପ୍ରବଳ କ୍ଷତିଗ୍ରସ୍ତ ହୋଇଛି। 19ଟି ଗ୍ରାମ ପଞ୍ଚାୟତର 103ଟି ରାଜସ୍ୱ ଗ୍ରାମର ଚାଷୀ ଆସି କରିଥିବା ଆବେଦନ ସଂଖ୍ୟା ହଜାର ହଜାର। ତଥାପି ଲୋକେ ହାର ମାନି ନାହାନ୍ତି। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବାର ତହସିଲ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି। ଏପରିକି ମରୁଡ଼ିଠୁ ଆରମ୍ଭ କରି ବନ୍ୟା ବାତ୍ୟାରେ ଚାଷୀ ଅନେକ କ୍ଷୟକ୍ଷତି ସହିଛି। ରାଜରାସ୍ତାକୁ ଓହ୍ଲାଇ ନିଜ ଦାବି କରିଛି ତ ଆଉ କିଏ ଋଣଭାର ସହି ନପାରି ଆତ୍ମହତ୍ୟା ବି କରିଛି। ଆଜି ପୁଣି ସେଇ ଚାଷୀ ତହସିଲ କାର୍ଯ୍ୟାଳୟରେ ପଡ଼ି ରହିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ଚାଷୀମାନଙ୍କର ଦୁଃଖ କେବେ ଶୁଣୁଛି ପ୍ରଶାସନ।
ବୀରେନ୍ଦ୍ର ପ୍ରଧାନ, ମୁଇଁ ରାଜବୁଡ଼ା ସମର କୃଷକ ସଂଗଠନ ଗାଇସିଲେଟ ବ୍ଲକର ଆବାହକ ଅଛେ ଆଜ୍ଞା। ଆମେ ଏଇଟା ଯେନ୍ ପେଟା କୁହା ଯେନ୍ ବର୍ଷା ହେଲା ଯେ ଆମେ ଯେନ୍ ଆପ୍ଲାଏ କରବାର୍ ଲାଗି ମାନେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେନ୍ ନୋଟିସ୍ ହେଲା, ଆମେ ଆପ୍ଲାଏ କଲୁ ଆଜ୍ଞା। କାଇଲ୍ ପାଣି ଛାଡ଼ିକି ଆଜ 5 ବଜେ ତକ ଆମେ ମାନେ ଲାଷ୍ଟ ଡେଟ୍ ଦଉଛନ୍, ଲାଷ୍ଟ ଟାଇମ୍ ଦଉଛନ୍, ଆମେ ସମସ୍ତେ ଆପ୍ଲାଏ କରିପାରମୁ କେ? ଯଦି ବି କଲୁ, ତାପରେ ଫେର୍ ସେମାନେ କହୁଛନ୍ ଯେ ମାନେ ପେଟା ଯେନ୍ଟା ବି ଭିଜିକିରି ଅଛେ, ଭିଜିକି ରଖି ତ ଧାନ ପେଟା ନି ଉଠ ବୋଲିକିରି କହୁଛନ୍। ଆମେ କେତେ ଦିନ ତକ ଚାଷୀମାନେ ଧାନ ପେଟାରେ ଭିଜେଇକି ରଖୁଥିମୁ? ଆଉ ସମସ୍ତେ ତ ଜାଣି ନି ପାରବା, ମାନେ ପ୍ରଚାର ପ୍ରସାର ହେଇନି ପାରିଲା, ସମସ୍ତଙ୍କୁ ଜାଣି ନି ପାରିଲେ କି ଭରବାର୍ ଲାଗି ଆପ୍ଲାଏ କରବାର ଲୋକ ରହିଗଲେ। ତାମାନେ ଏଇଟା ସରକାର ଗୋଟେ ମାନେ ଚାଷୀମାନଙ୍କୁ ଭୁଆଁ ବୁଲଉଛନ୍। ଆର୍ ସରକାର ମାନେ କେନ୍ତା କରି ଚାଷୀମାନେ ପଇସା ପତ୍ର ପାଇ ନି ପାରବେ, ସେଥିର ଲାଗି ଗୋଟେ ଯୋଜନାବଦ୍ଧ କଲା ବାଗି ମାନେ କରୁଛନ୍ ଆରୁ ଚାଷୀମାନଙ୍କୁ ଘାଟି ବୁଲେଇକିରି ମାରୁଛନ୍।
କେନ୍ ଗାଁନୁ ଆସିଛନ୍, କାଁ ଲାଗି ଆସିଥିଲେ, ଆଉ ଏଇଟା କାଣା?
ଧାନ ସବୁ କୁହି ଯାଇଛି, ସେଟା କୁହି ଯାଇଛି, ମାନେ ସେଥିଲାଗି ଆଇଛି।
କାଣା ଆବେଦନ କରି ଆସିଥିଲେ ଆପଣ? ଆବେଦନ କଲେ?
ହଁ।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.